ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ତୁମର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ନିମନ୍ତେ ଆଜିଠାରୁ ଆମେ ଅଭ୍ୟାସ କାର୍ଯ୍ୟକୁ ଆରମ୍ଭ କରିବା। ଏହି ଅଭ୍ୟାସ କାର୍ଯ୍ୟକୁ ପିଲାମାନେ ଆଶା କରୁଛି ଭଲ ରୂପେ କରିବ, କାହିଁକିନା ଏଇ ପ୍ରଶ୍ନ ଭିତରୁ ହିଁ ତୁମର କିଛି ନା କିଛି ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତେଣୁ ଏଇ ବିଟ୍ ଟାଇପ୍ କ୍ୱେଶ୍ଚିନ୍ସ ଆସ ବର୍ତ୍ତମାନ ମୋ ସହିତ ତୁମେମାନେ ପ୍ରାକ୍ଟିସ୍ କର ଏବଂ ଦେଖ ଯେ ତୁମେ ଆନ୍ସର୍ ନ ଦେଖି ମଧ୍ୟ ତୁମେ କେତେ ମାର୍କ ତୁମେ ନିଜେ କହିପାରୁଛ କିମ୍ବା କରିପାରୁଛ, ବୁଝିପାରୁଛ? ବର୍ତ୍ତମାନ ଚାଲ ଦେଖିନେବା। ଏଇ ପଦ୍ୟ ବିଭାଗ 1 ମୁଁ ଦେବାର କାରଣ ହେଉଛି, ଏଠାରେ ପଦ୍ୟ ବିଭାଗରୁ ତିନୋଟି ପଦ୍ୟକୁ ନେଇକି ଏଠି ମୁଁ କୋଶ୍ଚିନ୍ ଆନ୍ସର୍ ତୁମର କରିଛି। ନେକ୍ସଟ ଆଉ ଥରେ ପୁଣି ପଦ୍ୟ ବିଭାଗ ନେଇ ଆସିବି, ସେଥିରେ ଆଉ ବାକି ପଦ୍ୟ ତୁମର ରେଷ୍ଟ ପାର୍ଟକୁ ନେଇ ଆସିବି। ଆଶା କରୁଛି ତୁମେମାନେ ସହଯୋଗ କରିବ। ପ୍ରଥମେ ପିଲାମାନେ ମନେ ରଖିଥାଅ, ଯେକୌଣସି ପଦ୍ୟ ବିଭାଗର ପଦ୍ୟ କବିତା ପଢ଼ୁଛ, ସେଥିରେ କବିତାର କବି କିଏ ସବୁବେଳେ ମନେ ରଖିବ। ସେ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର କୃତିତ୍ୱ ଗୁଡ଼ିକ ବୁଝିଲ, ତାଙ୍କର କବିତା ଗୁଡ଼ିକ ତୁମେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଉ ଏଇ ଯେଉଁ ପାଠଟି, ଯେଉଁ କବିତାଟି ମଧ୍ୟ ଆସିଛି, ସେ କେଉଁ ଛାନ୍ଦରୁ, କେତେ ଛାନ୍ଦ ବିଶିଷ୍ଟ କି କେଉଁ କେଉଁ କବିତା ସଂକଳନରୁ ଆସିଛି, ଏତିକି ତୁମେ ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବ, ଯେକୌଣସି କବିତା ହେଉନା କାହିଁକି। ବୁଝିପାରୁଛ? ବର୍ତ୍ତମାନ ତ କବିତା କବି ପରିଚୟ ସବୁବେଳେ ଭଲସେ ଦେଖିକରି ଯିବ। ତୁମେମାନେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନ ପିଲାମାନେ, ସେଥିରେ ମୁଁ ଅନେକ କୋଶ୍ଚିନ୍ କରିଛି। ସେଇ କୋଶ୍ଚିନ୍ ଭିତରୁ ପୂର୍ବ ବର୍ଷ ବି ବୋର୍ଡ଼ ପରୀକ୍ଷାରେ, ତା ପୂର୍ବ ବର୍ଷ ବି ବୋର୍ଡ଼ ପରୀକ୍ଷାରେ ପିଲାମାନେ କରିଛନ୍ତି ଆଉ ବହୁତ ଭଲ ଅଙ୍କ ପ୍ରାପ୍ତ କରିଛନ୍ତି। ତେଣୁ ଆଶା କରିବି ନିହାତି ଭାବରେ ତୁମେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ବି ଦେଖ। ଆଉ ଆଜି ଏଠାରେ ମୁଁ ତୁମ ପାଇଁ କିଛି ବାଛିକରି ନେଇ ଆସିଛି ବିଟ୍ କୋଶ୍ଚିନ୍ସ, ଏଗୁଡ଼ିକ ମୋ ସହିତ ପ୍ରାକ୍ଟିସ୍ କର ପିଲାମାନେ। ବର୍ତ୍ତମାନ ଯିବା। ପ୍ରଥମ ମୁଁ ଭୀମଙ୍କ ସିଂହନାଦ ରଡ଼ିରୁ ଆରମ୍ଭ କରିଛି। ବନ୍ଦେ ଉତ୍କଳ ଜନନୀ ତୁମର ଯେହେତୁ ମୁଁ ପଢ଼େଇନି, ତୁମ ପାଇଁ ଗୋଟିଏ କ୍ଲାସ୍ ରଖିବି, ସେ ପାଠଟିକୁ ବୁଝେଇବି, ତାପରେ ମୁଁ ତା ପାଇଁ ବିଟ୍ କୋଶ୍ଚିନ୍ସ କରିବି। ବର୍ତ୍ତମାନ ଭୀମଙ୍କ ସିଂହନାଦ ରଡ଼ି, ଚିଲିକାରେ ସାୟନ୍ତନ ଦୃଶ୍ୟ ଆଉ ରାଘବଙ୍କ ଲଙ୍କାନୁଯାତ୍ରା ନକୁଳ, ଏଇ ତିନିଟା ଚାପ୍ଟରର ଆଜି ଆମେ ଦେଖିବା। ଭୀମଙ୍କ ସିଂହନାଦ ରଡ଼ିର କବିତାର କବି କିଏ? କବି ତୁମେ ଜାଣିଛ, ପଞ୍ଚଦଶ ଶତାବ୍ଦୀର କବି ଆମର, ଯାହାକୁ ଆଦିକବି ବୋଲି ଆମେ ବି କହୁଛେ, ସାରଳା ଦାସ। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ପଞ୍ଚଦଶ ଶତାବ୍ଦୀର କବି ଥିଲେ। ବୁଝିପାରୁଛ? ସେ କାହା ସମୟରେ, ସେତେବେଳେ କିଏ ରାଜା ଥିଲେ ନା କପିଳେନ୍ଦ୍ର ଦେବ ରାଜା ଥିଲେ। ପିଲାମାନେ, ଏହିପରି ଭାବରେ ଅନେକ ପ୍ରଶ୍ନ ମୁଁ ମୋର ପୂର୍ବ ଭିଡ଼ିଓରେ କରିଛି। ଭୀମଙ୍କ ସିଂହନାଦ ରଡ଼ିର ପ୍ରଶ୍ନ ଉତ୍ତର ଦେଖିବ, ସେଥିରେ ମୁଁ ବ୍ରିଫଲି ବୁଝେଇଛି ଆଉ 60ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ମୋର ଗୋଟିଏ ଗୋଟିଏ କବିତାରେ ମୁଁ ଦେଇଛି। ତୁମେ ଯଦି ସେତିକି ତୁମେ ପଢ଼ିଦେବ, ତାହେଲେ ତୁମକୁ ବହି ମଧ୍ୟ ଆବଶ୍ୟକତା ନାହିଁ। ଆଉ ପୁରା ଚାପ୍ଟର ମୁଁ ସେଇ କୋଶ୍ଚିନ୍ ଭିତରେ ହିଁ ମୁଁ ବୁଝେଇ ଦେଇଛି। ହଁ, ଦେନ୍ ଦେଖ, କପିଳେନ୍ଦ୍ର ଦେବ କେଉଁଠାରେ, କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟବଂଶର ରାଜା ଥିଲେ। ପିଲାମାନେ ମନେ ରଖ, ଏଠି ଆମେ ବେଶୀ ସମୟ ନଷ୍ଟ ନ କରି କେବଳ ଆଲୋଚନା କରିକି ଯିବା, କାହିଁକି କୋଶ୍ଚିନ୍ ଗୁଡ଼ାକ ଆମେ ୟା ପରେ ପୁଣି ସବୁ କେବଳ ବିଟ୍ କୋଶ୍ଚିନ୍, ଏଇଟା ପ୍ରାକ୍ଟିସ୍ ୱାର୍କ ଅଛି। ଯେଉଁଠି ମୁଁ ବୁଝେଇବା କଥା ମୁଁ ଅଲରେଡ଼ି ବୁଝେଇ ସାରିଛି। ତୁମେ ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖିବ। କିନ୍ତୁ ଏଠି ପ୍ରାକ୍ଟିସ୍ ୱାର୍କ, ଖାଲି ଆମେ ଆଲୋଚନା କରି କରି ଯିବା। ବୁଝିପାରୁଛ? ଭୀମଙ୍କ ସିଂହନାଦରଟି କେଉଁ ପର୍ବରୁ ଆସିଅଛି? ଗଦା ପର୍ବ। ପିଲାମାନେ, ଅନେକ ପର୍ବ ଅଛି, କାଇଁସିକା ପର୍ବ, ଗଦା ପର୍ବ। ସେପରି ଭାବେ ଏଇଟା ହେଉଛି ତୁମର ଗଦା ପର୍ବରୁ ଆସିଅଛି। ଦେନ୍ ବ୍ୟାସ ସରୋବରର ଅନ୍ୟ ନାମ କ'ଣ? ଯେଉଁଠି ବ୍ୟାସଦେବ ବସିକରି ତାଙ୍କର ମହାଭାରତ ରଚନା କରିଥିଲେ, ସେଇ ବ୍ୟାସ ସରୋବରର ଅନ୍ୟ ନାମ ହେଉଛି ଓଡ଼ପା ତୀର୍ଥ। ଓଡ଼ପା ତୀର୍ଥ। କାହାର ପରାମର୍ଶରେ ଭୀମ ସିଂହନାଦ ମାଗିଛନ୍ତି ନା ଗୋବିନ୍ଦଙ୍କ ପରାମର୍ଶରେ। ତୁମେ ଜାଣିଛ, ସହଦେବ ତ ସବୁ ଦେଖିପାରୁଥିଲେ, ହଁ, ସେ ଦିବ୍ୟଦ୍ରଷ୍ଟା ଥିଲେ। ସେ ହିଁ କହିଛନ୍ତି ଯେ ସିଂହନାଦ ରଡ଼ିର ମହତ୍ତ୍ୱ କ'ଣ। ତାପରେ ଗୋବିନ୍ଦ ଅର୍ଥାତ୍ କୃଷ୍ଣ ଭଗବାନ କହିଛନ୍ତି ଭୀମଙ୍କୁ, ଆରେ ହଁ, ତୋ ପାଖରେ ଯଦି ଏହିପରି ଭାବରେ ବର ଅଛି, କ'ଣ ବର ଅଛି? ଶିବ ଭଗବାନ, ତୁମେ ଯେବେ ପାଠଟି ଯଦି ଜାଣିଥିବ, ନିଶ୍ଚିତ ଭାବେ କହିପାରିବ ଯେ କେଉଁ ରାକ୍ଷସକୁ ଶିବ ଏ ଯେଉଁ ପର୍ବତ ଉପାଡ଼ିକି ନେଇଯାଉଥିଲେ, ଯେଉଁଥିରେ ଶିବଙ୍କର ବାସସ୍ଥାନ ବି ଥିଲା। ତେଣୁ ସେତେବେଳେ ରକ୍ଷା କରିବା ପାଇଁ, ଶିବଙ୍କର ବାସସ୍ଥଳକୁ ରକ୍ଷା କରିବା ପାଇଁ ଭୀମ ଯାଇଛନ୍ତି ଏବଂ ଭୀମ ସେ ରାକ୍ଷସକୁ ବଧ କରି ସେଇ କୈଳାସ ପର୍ବତକୁ ଉଦ୍ଧାର କରିଛନ୍ତି। ହଁ, ତେଣୁ ସେଠାରେ କିଏ ଶିବ ଭଗବାନ ଖୁସି ହୋଇ କହିଛନ୍ତି ଭୀମଙ୍କୁ ଯେ ତୁମେ ଯାହା ବର ମାଗୁଛ ମାଗ, ମୁଁ ଦେବି। କିନ୍ତୁ ସେତେବେଳେ ଭୀମ କହିଛନ୍ତି, ଆବଶ୍ୟକ ସ୍ଥଳରେ ମୁଁ ମାଗିନେବି ପ୍ରଭୁ। ତେଣୁ ସେଇ ଆବଶ୍ୟକ ବର୍ତ୍ତମାନ ପଡ଼ିଛି। କେତେବେଳେ? ଯେତେବେଳେ ଦୁର୍ଯ୍ୟୋଧନକୁ ଖୋଜିବାର ସମୟ ଆସିଛି। ଅହଙ୍କାରୀ ଦୁର୍ଯ୍ୟୋଧନର ବଧ କରିବା ପାଇଁ ସେ ଚାହିଁଛନ୍ତି, ତା ସହିତ ଲଢ଼େଇ କରିବା ପାଇଁ ଚାହିଁଛନ୍ତି। ସେତେବେଳେ ସେ ସେଇ ଯେଉଁ ଆଶୀର୍ବାଦଟି ଥିଲା, ଯେଉଁ ବରଟା ରହିଯାଇଥିଲା ଶିବ ଭଗବାନଙ୍କ ପାଖରେ, ସେଟାକୁ ପୁଣି ସେ ମାଗିବା ପାଇଁ ଗୋବିନ୍ଦ ତାଙ୍କୁ ମନେ ପକାଇ ଦେଇଛନ୍ତି ଯେ ରେ ଭୀମ, ହଁ, ତୁମକୁ ତ ବର ଶିବ ଦେଇଛନ୍ତି, ତାହେଲେ ବର୍ତ୍ତମାନ ଉପଯୁକ୍ତ ସମୟ ଆସିଯାଇଛି, ବର୍ତ୍ତମାନ ତୁମେ ସେଇ ବରକୁ ଶିବଙ୍କ ଠାରୁ ମାଗି ନିଅ। ବୁଝିପାରୁଛ? ତାପରେ ସିଏ ସେଇ ବରଟିକୁ ମାଗିଛନ୍ତି। କେଉଁ ବର ମାଗିଛନ୍ତି ନା ଏଠି ବର୍ତ୍ତମାନ ଜାଣିଛ ତୁମେ କାହାର ପରାମର୍ଶରେ ଭୀମ ସିଂହନାଦ ମାଗିଛନ୍ତି? ତ ସିଂହନାଦ ହେଉଛି ଗୋଟେ ମଇଁଷି ଦ୍ୱାରା ନିର୍ମିତ ଏକ ବାଦ୍ୟଯନ୍ତ୍ର, ଯାହାକୁ ବଜେଇଲେ ତ୍ରିପୁର, ତିନି ପୁର ହଲି ଉଠିବ, ଥରି ଉଠିବ। ସେହିପରି ଏକ ନାଦକୁ ସେ ମାଗିବା ପାଇଁ ଯାଇଛନ୍ତି, ଯେଉଁଥିରେ ଭୀମ ଦୁର୍ଯ୍ୟୋଧନ ଯେଉଁଠାରେ ବି ଲୁଚିଥାଉ ନା କାହିଁକି, ସେଇ ରଡ଼ିରେ ସେ ରହିପାରିବ ନାହିଁ। ବୁଝିପାରୁଛ? ଅଧିକ ସମୟ କେଉଁଠାରେ ମଧ୍ୟ ଲୁଚିକରି। ବର୍ତ୍ତମାନ ଦେଖିବା ସିଂହନାଦ କେଉଁଥିରେ ନିର୍ମିତ। ସିଂହନାଦ ହେଉଛି ମଇଁଷିର ସିଂହରେ ନିର୍ମିତ। ଭୀମଙ୍କ ଡାକରାରେ କାହାର ଆସନ କମ୍ପିଲା? ଭୀମଙ୍କ ଡାକରାରେ ଶିବ ଯେହେତୁ ଯୋଗରେ ବସିଥିଲେ, ଯେତେବେଳେ ଭୀମ ଡାକରା ଦେଇଛନ୍ତି, ଭୀମ ଯେତେବେଳେ ଡାକିଛନ୍ତି, ହେ ପ୍ରଭୁ, ତୁମେ ମୋତେ ବର ଦେବାର ଥିଲା, ମୁଁ ବର୍ତ୍ତମାନ ଆସିଯାଇଅଛି, ମୁଁ ତୁମକୁ କ'ଣ ବରଟିକୁ ମାଗୁଅଛି, ଆଉ ତୁମେ ମୋତେ ବରଟି ପ୍ରଦାନ କର। ତ ସେଇଥିରେ ଭୀମଙ୍କର ଡାକରାରେ ଶିବଙ୍କର ଆସନ, ଅର୍ଥାତ୍ କୈଳାସ ପର୍ବତରେ ବସିଥାନ୍ତି ଶିବ, ଜାଣିଛ ତୁମେ, ତ ହଲି ଉଠିଲା। ଦେନ୍ ସେଠି ଶିବ ଯେତେବେଳେ ଦେବା ପାଇଁ ଯାଉଛନ୍ତି, ମା ପାର୍ବତୀଙ୍କୁ କହୁଛନ୍ତି ଯେ କ'ଣ କରିବା ଉମା, ସିଏ ମୋତେ ବର୍ତ୍ତମାନ ଏମିତି ଗୋଟେ ବର ମାଗିବ, ଯେଉଁ ବର ଆମେ କେମିତି ଦେଇପାରିବି ମୁଁ? ତ ସେତେବେଳେ ସିଏ କହୁଛନ୍ତି, ଆରେ ଭୀମ ପରା ଆମର ଉପକାରୀ, ଉପଗାରୀ, ଉପଗାରୀ ଅର୍ଥାତ୍ ଯିଏ ଉପକାର କରେ, ଉପକାର କରେ। ତ ଉପକାରୀ, ଉପଗାରୀ ଶବ୍ଦର ଅର୍ଥ କ'ଣ? ଉପକାରୀ। ପିଲାମାନେ, ଆଉ ଆଲୋଚନା ବେଶୀ କରିବାନି, କଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଆଶା କରୁଛି କେବଳ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ସଞ୍ଚା ଛାଡ଼ିକରି କେଉଁମାନେ ବୁଲୁଛନ୍ତି ବୋଲି ଏଠାରେ କୁହାଯାଇଛି? ପିଲାମାନେ ଜାଣିଥାଅ, ମନ୍ଦର ପର୍ବତ, ଅର୍ଥାତ୍ ପର୍ବତ ଗୁଡ଼ିକ ମନ୍ଦର, ସଞ୍ଚା ଛାଡ଼ି ମନ୍ଦର ଘୁରି ବୁଲୁଛନ୍ତି। ସିଂହନାଦ କେଉଁ ମାର୍ଗ ଦେଇ ବ୍ୟାସ ସରୋବରରେ ପହଞ୍ଚିଲା? ନା ଅନ୍ତରୀକ୍ଷ, ସ୍ଥଳ ନୁହଁ, ଜଳ ନୁହଁ, ଅନ୍ତରୀକ୍ଷ ମାର୍ଗ ଦେଇ ବ୍ୟାସ ସରୋବରରେ ଯାଇ ପହଞ୍ଚିଲା। ବ୍ୟାସ ସରୋବରରେ ସିଂହନାଦର ପ୍ରଥମ ଶବ୍ଦରେ କ'ଣ କମ୍ପି ଉଠିଲା? ନା ମହିମଣ୍ଡଳ କମ୍ପି ଉଠିଲା। ପିଲାମାନେ, ମୁଁ ପୁଣି ବାରମ୍ବାର କହୁଛି, ଚାପ୍ଟରଟିକୁ ଯାଇ ଭଲସେ ମୋର ଦେଖିନିଅ। ଭୀମଙ୍କ ସିଂହନାଦ ରଡ଼ି ମୁଁ ଭିଡ଼ିଓଟି କରିଛି, ଅତି ବହୁତ ବଢ଼ିଆ, ସେଠି ମୁଁ ତୁମକୁ ବୁଝେଇ ଦେଇଛି। ବୁଝିକି ଯାଅ, ତାପରେ ଅଭ୍ୟାସ କାର୍ଯ୍ୟ ମୋ ସହିତ ପ୍ରାକ୍ଟିସ୍ କର, ଦେଖିବ ନିହାତି ଭାବରେ ତୁମର ସମସ୍ତ କୋଶ୍ଚିନ୍ ତୁମେ କରିପାରିବ ଆଉ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ରଖିବ। ତେଣୁ କେଉଁଥର ରଡ଼ିରେ ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିଲା? ନା ଦ୍ୱିତୀୟ ରଡ଼ିରେ। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିଗଲା। କେତେ ଲକ୍ଷ ଯୋଜନ ଯାଏଁ ରଡ଼ି କମ୍ପିଲା? ନା 1600 ଯୋଜନ, ଅର୍ଥାତ୍ 6 ଲକ୍ଷ ଯୋଜନ ଯାଏ ରଡ଼ି କମ୍ପିଲା। ଅନନ୍ତନାଗ କେଉଁଠାରେ ଥିଲା? ଅନନ୍ତନାଗ ପାତାଳ ଲୋକରେ ଥିଲା। କେଉଁ ରଡ଼ିରେ ନବଦ୍ୱୀପ, ସପ୍ତସାଗର, ମେରୁ ଟଳମଳ ହେଲା? ନା ଦ୍ୱିତୀୟ ରଡ଼ିରେ ନବଦ୍ୱୀପ, ସପ୍ତସାଗର ଏବଂ ମେରୁ ଟଳମଳ ହେଲା। ଦୁର୍ଯ୍ୟୋଧନ ଭୀମର କେତେ ରଡ଼ି ସହିବ ବୋଲି କହିଥିଲା? ଦୁର୍ଯ୍ୟୋଧନ ଭୀମର 7 ରଡ଼ି ସହିବ ବୋଲି କହିଥିଲା, କିନ୍ତୁ ଦ୍ୱିତୀୟ ରଡ଼ିରେ ତାର ନିଦ୍ରା ଭାଙ୍ଗିଗଲା। ସେ କିପରି ଭାବରେ ତାର ଉତ୍ପାତ ମଚେଇଛି, ମା ଲକ୍ଷ୍ମୀଙ୍କ କୋଳରୁ ସେ କିପରି ଭାବରେ ମା ଲକ୍ଷ୍ମୀଙ୍କୁ ପ୍ରତ୍ୟାଖ୍ୟାନ କରି ସେ କିପରି ଭାବେ ଆସିଯାଇଛି, ତୁମେ ଚାପ୍ଟରରେ ପଢ଼ିବ। ମହାଲକ୍ଷ୍ମୀ କିଏ? ମହାଲକ୍ଷ୍ମୀ ହେଉଛନ୍ତି ମା ମହାଲକ୍ଷ୍ମୀ। ପାମର ବୋଲି ଲକ୍ଷ୍ମୀ କାହାକୁ କହିଛନ୍ତି? ପାମର ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ କ'ଣ କରିଛନ୍ତି, ପ୍ରତାଡ଼ିତ କରି, ମାନେ ଲାଞ୍ଛନା ଦେଇକି ଚାଲି ଯାଉଛନ୍ତି, ହେକ୍ ଛାଡ଼ ମୋ ହାତ, ତ ଏଇ ପ୍ରକାର ଭାବରେ ଭର୍ତ୍ସନା ଶୁଣିବା ପରେ, ରେ ପାମର, ରେ ମୂର୍ଖ, ରେ ଅଧମ, ତୁ ବୁଝିପାରୁନାହୁଁ, ତୁ ଯଦି ଏ 7 ରଡ଼ି ସହିଯିବୁ ତାହେଲେ ତୁ ଅଜର ଅମର ହେଇଯିବୁ, ଅର୍ଥାତ୍ ଅଜରାମ୍ବର ହେଇଯିବୁ ବୋଲି ତାକୁ କହୁଛନ୍ତି। ନ ଶୁଣୁଛନ୍ତି, ତାକୁ ପାମର ବୋଲି ସମ୍ବୋଧନ କରିଛନ୍ତି ମା ମହାଲକ୍ଷ୍ମୀ। ତ ପାମର ବୋଲି ଏଠି କାହାକୁ କୁହାଯାଇଛି, କାହା ବା କାହାକୁ ସମ୍ବୋଧନ କରାଯାଇଛି? ନା ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନର ଗଦାର ଭାର କେତେ? ନା 70 70 ଭାର ଗଦାର ଓଜନ ଥିଲା। ମହାତମୀ, ମହାତମୀର ଅର୍ଥ କ'ଣ? ନା ମହାତମୀର ଅର୍ଥ ହେଉଛି ମହାକ୍ରୋଧୀ, ଯାହାକୁ ଦୁର୍ଯ୍ୟୋଧନକୁ ଏଠାରେ କୁହାଯାଇଛି। ଅଜରାମ୍ବରର ବ୍ୟାସ ବାକ୍ୟଟି, ପିଲାମାନେ, ଏଇ ଟାଇପ୍ର ତୁମର ସମାସଯୁକ୍ତ ବ୍ୟାସ ବାକ୍ୟ ଗୁଡ଼ିକ ତୁମର ଆସିବ। ସମାସ, ସନ୍ଧି, ଏଗୁଡ଼ାକରୁ ନିଶ୍ଚିତ ଭାବରେ ତୁମର କୋଶ୍ଚିନ୍ ଆସିବ। ତେଣୁ ଯାହା ବି ମଧ୍ୟ ପଦ ତୁମର କବିତା ଭିତରେ ପାଉଛ, ତାକୁ ତାର ବ୍ୟାସବାକ୍ୟ, ତାର ସନ୍ଧି ବିଚ୍ଛେଦ ଏଗୁଡ଼ାକୁ ଜାଣିବା ପାଇଁ ଚେଷ୍ଟା କର, କରିବା ପାଇଁ ଚେଷ୍ଟା କର। ଅଜରାମ୍ବରର ବ୍ୟାସବାକ୍ୟଟି କ'ଣ? ସମାସର ନାମ ଲେଖ। ଦେଖ, ଅଜରାମ୍ବରର ନା ଯିଏ ଅଜର ସିଏ ଅମର। ତ ସେଟାର ହେଇଗଲା ଯିଏ ଅଜର ସିଏ ଅମର। ସେଟା କେଉଁ ସମାସ ନା କର୍ମଧାରୟ ସମାସ। ଯିଏ ସିଏ, ଯିଏ ରୁଦ୍ର ସିଏ ସୁନ୍ଦର, ରୁଦ୍ର ସୁନ୍ଦର। ବୁଝିପାରୁଛ? ଯିଏ ରୁଦ୍ର ସିଏ ହିଁ ସୁନ୍ଦର, ରୁଦ୍ର ସୁନ୍ଦର। ଏଠି ବିଶେଷଣ ବିଶେଷଣ କିପରି ଭାବରେ ହୁଏ, ବିଶେଷ୍ୟର ବିଶେଷ କର୍ମଧାରୟ, ବୁଝିପାରୁଛ? ଏଠି ତ ତୁମେ ସବୁ ଜାଣିଛ ପିଲାମାନେ, ବିଶେଷ୍ୟ ବିଶେଷ୍ୟର କର୍ମଧାରୟ କିପରି ଭାବରେ ହେବ। ଯେମିତି ବ୍ରହ୍ମର୍ଷି, ଯିଏ ବ୍ରହ୍ମା ସିଏ ହିଁ ଋଷି। ତ ବ୍ରହ୍ମା ବି ବିଶେଷ୍ୟ, ଋଷି ବି ବିଶେଷ୍ୟ, ସେହିପରି ଭାବରେ ବ୍ରହ୍ମ ଋଷି ହୁଏ। ଏଗୁଡ଼ା ହେଉଛି କର୍ମଧାରୟ ସମାସ। ଯଦି ସମାସରେ କାହାର ବି କିଛି ଡାଉଟ୍ ଅଛି, ତୁମେ ମୋତେ ଭିଡ଼ିଓ ସେକ୍ସନରେ ଲେଖିପାରିବ, ମ୍ୟାଡ଼ାମ୍, ଭିଡ଼ିଓ ଆମ ପାଇଁ ଟିକେ ସମାସ ଟିକେ ଭଲସେ ବୁଝେଇ ଦିଅନ୍ତୁ। ତ ନିହାତି ଭାବେ ମୁଁ ତୁମ ପାଇଁ ବହୁତ ଅତି ସରଳ ଭାବରେ ସମାସ ବୁଝେଇବି, ଯେମିତି ତୁମର ସାରା ଜୀବନ ମନେ ରହିଯିବ। ବୁଝିପାରୁଛ? ଦେନ୍ ଦେଖ, ନବଦ୍ୱୀପର ବ୍ୟାସ ବାକ୍ୟଟି କ'ଣ ନା ଆଉ ତାର ସମାସର ନାମ। ନବଦ୍ୱୀପର ନଅଟି ଦ୍ୱୀପର ସମୂହ। ଏଇଟା ହେଉଛି ସମସ୍ତ ପଦ ନଅଟି ଦ୍ୱୀପର ସମୂହ। ଏଇ ତିନୋଟି ପଦକୁ ନେଇକରି ଆମର ଗୋଟେ ସଂକ୍ଷିପ୍ତ ପଦ ହେଇଛି, ଯାହାକୁ ଆମେ ସମାସ ବୋଲି କହୁ। ନବଦ୍ୱୀପ। ନବଦ୍ୱୀପର ବ୍ୟାସ ବାକ୍ୟଟି ହେଇଗଲା ନଅଟି ଦ୍ୱୀପର ସମୂହ। ସେଇଟା କେଉଁ ସମାସ ନା ଯେକୌଣସି ସଂଖ୍ୟା ବିଶେଷ ଆସିଗଲା ମାନେ ତୁମେ ଜାଣିଯିବ ଯେ ସେଇଟା ଦ୍ୱିଗୁ ସମାସ। ପିଲାମାନେ, ଦ୍ୱିଗୁ ସମାସରେ ମଧ୍ୟ ପୁଣି ଅଛି, ତୁମକୁ ଅନେକ ଜିନିଷ ଜାଣିବାର ଅଛି। ମୁଁ ତୁମକୁ ବୁଝେଇବି। ଯଦି ସମାସ ମୁଁ ତୁମକୁ ପଢ଼େଇବି, ନିହାତି ଭାବେ ମୁଁ ତୁମକୁ ସେଠି ବୁଝେଇବି। ତ କାଳା ନଳ, କାଳ ନଳ, କାଳ ରୂପକ ଅନଳ, କାଳ ରୂପକ ଅନଳ, ଅର୍ଥାତ୍ ରୂପକ ତୁମର ଲାଗିବ। ରୂପକ ପଦଟି ତୁମର ନିହାତି ଭାବେ ରୂପକ କର୍ମଧାରୟରେ ଲାଗେ। ଯେମିତି ତୁମର ପାପ ପଙ୍କରୁ ଉଦ୍ଧାର କର, ପାପ ରୂପକ ପଙ୍କରୁ ଉଦ୍ଧାର କର। ତ ରୂପକ କର୍ମଧାରୟ ଯେତେବେଳେ ହୁଏ ଆଉ କେମିତି ହୁଏ, ତାହା ଯେତେବେଳେ ମୁଁ ସମାସ ପଢ଼େଇବି, ନିହାତି ଭାବରେ ତୁମର ସେଠି ଆଲୋଚନା କରିବି। ତ ଏଠି କାଳ ରୂପକ ଅନଳ, ଅନଳ ଅର୍ଥାତ୍ ଅଗ୍ନି, ଅନଳ ଅର୍ଥାତ୍ ଅଗ୍ନି, କାଳ ରୂପକ ଅଗ୍ନି, ରୂପକ କର୍ମଧାରୟ। ତ୍ରିଲୋଚନ ବ୍ୟାସବାକ୍ୟର ସହ ସମାସର ନାମ ଲେଖ। ତିନୋଟି ଲୋଚନ ଯାହାର, ତିନୋଟି ଲୋଚନ। ଦେଖ, ଏଠି କୌଣସି ବ୍ୟକ୍ତି ବିଶେଷକୁ ବୁଝେଇଛି। ତିନୋଟି ଲୋଚନ ଯାହାର, ଏଠି ବି ସଂଖ୍ୟା ଅଛି, ତିନି ସଂଖ୍ୟା ଅଛି, କିନ୍ତୁ ତିନୋଟି ଲୋଚନ କୌଣସି ଏକ ବ୍ୟକ୍ତି ବିଶେଷର ଅଛି, ଯାହାକି ମହାଦେବଙ୍କର ଅଛି, ନୁହଁ କି? ତେଣୁ ଏଠି ହେଉଛି ସେଇଟା ବହୁବ୍ରୀହି ସମାସ। ବୁଝିପାରୁଛ? ଯିବା ନେକ୍ସଟ। ଏବେ ଦେଖିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କବିତାର କବି କିଏ ନା ଉପେନ୍ଦ୍ର ଭଞ୍ଜ। ଓ କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ। କେଉଁ ବାକ୍ୟ କାବ୍ୟଟି ବ ଆଦ୍ୟ ବର୍ଣ୍ଣରେ ରଚିତ? ପିଲାମାନେ, ଉପେନ୍ଦ୍ର ଭଞ୍ଜଙ୍କର ଅନେକ କବିତା ବ୍ୟଞ୍ଜନ ବର୍ଣ୍ଣର, ଯେକୌଣସି ଗୋଟେ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ତାକୁ ପ୍ରଥମ ବା ଆଦ୍ୟରେ ରଖି ସେ ଅନେକ କବିତା ସଂକଳନ କରିଛନ୍ତି। ଯେମିତି କଳା କୌତୁକ ଯେମିତି ରଖିଛନ୍ତି କ ବର୍ଣ୍ଣରେ, ସୁଭଦ୍ରା ପରିଣୟ ସେମିତି ସବର୍ଣ୍ଣ ଆଦ୍ୟରେ ରଖି କରିଛନ୍ତି। ସେମିତି ବୈଦେହୀଶ ବିଳାସ ଯେଉଁଥିରେ ବ ବର୍ଣ୍ଣକୁ ଆଦ୍ୟରେ ରଖି ସମ୍ପୂର୍ଣ୍ଣ କବିତାଟିକୁ ସେ ଲେଖିଛନ୍ତି। କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ଛାନ୍ଦ ହଉ କିମ୍ବା ତୁମର ଚଉତିଶା ହଉ କିମ୍ବା ତୁମର ଷୋଡ଼ଶା ହଉ, ସବୁଥିରେ ସେ ଧୁରନ୍ଧର ଥିଲେ। ତେଣୁ ତ ତାଙ୍କୁ ଏତେ ସୁନ୍ଦର ଉପାଧି ଦିଆଯାଇଛି କବି ସମ୍ରାଟ। କବିତା କବିମାନଙ୍କର ସେ ସମ୍ରାଟ। କବିତା ଲେଖିବାରେ ସେ ଧୁରନ୍ଧର। କେଉଁଠି କେଉଁ ପ୍ରକାର ଅଳଙ୍କାର ଯୁକ୍ତ କରି ସେ କବିତାଟିକୁ ଲଳାୟିତ କରିପାରିବେ, ରୂପାୟିତ କରିପାରିବେ, ସେ ସେଥିରେ ଧୁରନ୍ଧର ଥିଲେ। ବୁଝିପାରୁଛ? ତାର ସୌନ୍ଦର୍ଯ୍ୟକୁ ବଢ଼ାଇବାରେ, କବିତାର ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ସେ କ'ଣ ଧୁରନ୍ଧର ଥିଲେ ବା ସିଦ୍ଧ ପୁରୁଷ ଥିଲେ। ତେଣୁ ତାଙ୍କର ଏତେ ସୁନ୍ଦର ତାଙ୍କୁ ଉପାଧି ଦିଆଯାଇଛି, ଯେଉଁଟାକି ତୁମର କବି ସମ୍ରାଟ ଉପାଧି। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଦଶ ଶିର କହିଲେ କ'ଣ? ଶିର ଅର୍ଥାତ୍ ତୁମେ ଜାଣିଛ ମୁଣ୍ଡ, ଦଶ ଅର୍ଥାତ୍ 10ଟି ମୁଣ୍ଡ, 10ଟି ମୁଣ୍ଡ ଯାହାର। ଦେଖ, ଏଇଠି ବି ତୁମର ବହୁବ୍ରୀହି। ଦଶ ଶିରକୁ ଯଦି ଆମେ ସମାସ ପଚାରିଯିବ, ତାର ବ୍ୟାସ ବାକ୍ୟ ପଚାରିଯିବ, ତାହେଲେ ଦଶ ଶିରର, 10ଟି ଶିର ଯାହାର ସେ, ଅର୍ଥାତ୍ କୌଣସି ବ୍ୟକ୍ତି ବିଶେଷ। ବ୍ୟକ୍ତି ବିଶେଷରେ ତୁମେ ଜାଣିଥାଅ, ଅନ୍ତତଃ ସେ ଶେଷରେ ସେ ବୋଲି ଲାଗିବ। 10ଟି ଶିର ଯାହାର ସେ, ସେ ମାନେ କୌଣସି ବ୍ୟକ୍ତି ବିଶେଷ। ତୁମର ସର୍ବନାମଟି ଶେଷରେ ରହିବ ଆଉ ଜାଣିବ କିଏ ସିଏ ନା ସିଏ ଆମର ହେଉଛନ୍ତି ରାବଣ। ବୁଝିପାରୁଛ? ଦେନ୍ ଦେଖ, ଏଠି ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ ରାମ କ'ଣ କଲେ ନା ଜାଣିଛ ତ, ଜଳଦେବ ହେଉଛନ୍ତି, ଜଳାଧିପତି ହେଉଛନ୍ତି ଆମର ବରୁଣ ଦେବ। ବରୁଣ ଦେବକୁ ଖୁସି କରିବା ପାଇଁ ସେ କୁଶଶଯ୍ୟା କେଉଁଠି ବିଛେଇ ଦେଲେ? ସମୁଦ୍ର କୂଳରେ କୁଶଶଯ୍ୟା ବିଛେଇକରି ସେଠି ଶୟନ କରିଥିଲେ, କୁଶଶଯ୍ୟାରେ ଶୟନ କରିଥିଲେ। ଶୁକ ସାରଣ କେଉଁ ରୂପ ଧରି ଦୂତ ରୂପେ ଆସିଥିଲେ? ରାବଣର ଦୁଇଟି ଦୂତ ରୂପରେ ଆସିଥିଲେ ଯେ କେଉଁଠି ବିଭୀଷଣ ଅଛି, ରାମଙ୍କର କ'ଣ ଯୋଜନା ଚାଲିଛି, ଅଙ୍ଗଦ, ଏ ବିଭିନ୍ନ ପ୍ରକାର ଗୁପ୍ତ ସମ୍ବାଦକୁ ସେ ଗ୍ରହଣ କରିବା ପାଇଁ ସେମାନେ ଦୂତ ରୂପରେ କିଏ ପଠାଇଥିଲା ନା ରାବଣ ପଠାଇଥିଲା। ସେ ଦୁଇ ଜଣ ଦୂତ ହେଉଛନ୍ତି ଶୁକ ଆଉ ସାରଣ। ସେ ଶୁକ ସାରଣ କେଉଁ ରୂପ ଧରିକି ଆସିଥିଲେ? ଆକାଶ ମାର୍ଗରେ ଆସିଥିଲେ। ତ କେଉଁ ରୂପ ଧାରଣ କରିକି ଆସିଥିଲେ ନା ବର୍ତ୍ତକ ରୂପ ଧାରଣ କରିକି ଆସିଥିଲେ। ହେଲା। ବିଂଶତିକର ବୋଲି କାହାକୁ କୁହାଯାଇଛି? ଏଠି ମଧ୍ୟ ଏଇଟାର ତୁମେ ବ୍ୟାସବାକ୍ୟ ବା ସମାସ କରିପାରିବ। ବିଂଶ କର ଯାହାର ସେ, ବିଂଶ କର, କର ମାନେ ହାତ, ବିଂଶ ଅର୍ଥାତ୍ 20, 20ଟି ହାତ କାହାର? ଯାହାର 10ଟି ମୁଣ୍ଡ ହେବ। ଆମର ଗୋଟିଏ ମୁଣ୍ଡ ଦୁଇଟି ହାତ, ସେମିତି 10ଟି ମୁଣ୍ଡ ହେଇଗଲେ ହାତ ସଂଖ୍ୟା 20 ହେଇଯିବ। ତ ବିଂଶତିକର କାହାକୁ କୁହାଯାଇଛି ନା ରାବଣକୁ କୁହାଯାଇଛି। ବୁଝିପାରିଲ? ଅଙ୍ଗଦଙ୍କର ପିତୃବ୍ୟ କିଏ? ପିତୃବ୍ୟ ମାନେ ସାନ ଭାଇ। ଅଙ୍ଗଦଙ୍କର ପିତୃବ୍ୟ, ଅଙ୍ଗଦଙ୍କର ବାପା ହେଉଛନ୍ତି ବଳି, ବଳିଙ୍କର ସାନ ଭାଇ ହେଉଛନ୍ତି ସୁଗ୍ରୀବ। ତେଣୁ ପିତୃବ୍ୟ ହେଉଛନ୍ତି ପିତୃଙ୍କ ସମାନ ଯେ ସେ ହେଉଛନ୍ତି ପିତୃବ୍ୟ, ଯିଏ ହେଉଛନ୍ତି ସୁଗ୍ରୀବ। ଦେବ ରିପୁ, ରିପୁ ମାନେ ଶତ୍ରୁ। ଦେବତାଙ୍କ ରିପୁ କିଏ ନା ରାବଣ। କିଏ ଶୂନ୍ୟକୁ ଚାପଡ଼ା ମାରିଥିଲେ? ଯେ ତୁମେ ଚାପ୍ଟରଟି ଯଦି ଦେଖିନ, ପଢ଼ିନ, ବର୍ତ୍ତମାନ ଭିଡ଼ିଓକୁ ଯାଇ ପୁଣି ଦେଖ। ଏଇଟା ମୋର ଅନୁରୋଧ, କାହିଁକି ମୁଁ ଏଠି ତୁମକୁ ସବୁ ଆଲୋଚନା କରିପାରିବି ନାହିଁ। କିଏ ଶୂନ୍ୟକୁ ଚାପଡ଼ା ମାରିଥିଲେ ନା ଅଙ୍ଗଦ। କାହାର ଭୟରେ ଶୁକସାରଣ ଲଙ୍କା ପଳାୟନ କଲେ ନା ଅଙ୍ଗଦଙ୍କର ଭୟରେ। ଅଙ୍ଗଦ ଯେତେବେଳେ ବିନ୍ଧ୍ୟ ପର୍ବତକୁ ଚାପଡ଼ା ମାରିଛନ୍ତି, ବିନ୍ଧ୍ୟ ମଧ୍ୟ ଯଦି ବିନ୍ଧ୍ୟକୁ ବାଜିଥାନ୍ତା, ତାହେଲେ ସେ ବିନ୍ଧ୍ୟ ପର୍ବତ ମଧ୍ୟ ଚୂର୍ଣ୍ଣ ହୋଇଥାନ୍ତା। ଅର୍ଥାତ୍ ସେଇ ଚାପୁଡ଼ାର ପ୍ରହାର ଏତେ ଶକ୍ତି ଥିଲା ଯେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ। ଆଉ ଶୁକସାରଣ କିଏ? ଶୁକସାରଣ କ'ଣ ହେଇଯାଇଥାନ୍ତେ? ମୃତ୍ୟୁଗାମୀ ହୋଇଥାନ୍ତି ବା ମୃତ୍ୟୁକୁ ପ୍ରାପ୍ତ ହୋଇଥାନ୍ତି। ଜଳାଧିପତି କିଏ ନା ବରୁଣ। ଏକ ଶଙ୍ଖ କହିଲେ କେତେ? 1 ଲକ୍ଷ ଅର୍ଥ ସଂଖ୍ୟା ବିଶେଷ, ସଂଖ୍ୟା ରୂପରେ ଏହାକୁ କୁହାଯାଇଛି ପିଲାମାନେ 1 ଲକ୍ଷ କୋଟି। ବୁଝିପାରୁଛ? ଅର୍ଥାତ୍ ଲକ୍ଷ ଲକ୍ଷ, 1 ଲକ୍ଷ ଅର୍ଥାତ୍ ଲକ୍ଷ ଲକ୍ଷ, ଏକ ଶଙ୍ଖ ଅର୍ଥାତ୍ ଲକ୍ଷ ଲକ୍ଷ। କାହାର ଚାପୁଡ଼ାରେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା ନା ଅଙ୍ଗଦଙ୍କର ଚାପୁଡ଼ା। ତାପରେ ପିଲାମାନେ ଦେଖିବା ଚିଲିକାର ସାୟନ୍ତନର କିଛି ପ୍ରଶ୍ନ। ଚିଲିକାର ସାୟନ୍ତନର କବିତାର କବି କିଏ ନା କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଇଛି? ଉପାଧି ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିବ, ଯେମିତି ଆଦିକବି ସାରଳା ଦାସ, ହଁ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପାଧି ଗୁଡ଼ିକୁ ମନେ ରଖି ଲେଖିବ ଆଉ ତାଙ୍କ ଦ୍ୱାରା ଲିଖିତ ସମସ୍ତ କବିତା ସଂକଳନକୁ ମନ ରଖିବ। ଯେମିତି ତୁମକୁ ପରୀକ୍ଷାରେ ପଚାରି ଦେଇପାରେ, ପ୍ରଣୟ ବଲ୍ଲରୀ କାହା ଦ୍ୱାରା ରଚିତ, ହଁ, କିମ୍ବା କୀଚକବଧ କାହା ଦ୍ୱାରା ରଚିତ? ତ ତୁମେ ପ୍ରଣୟ ବଲ୍ଲରୀ, କୀଚକବଧ, ଲକ୍ଷ୍ମୀ ପ୍ରତିମା, ଏପରି ବିଭିନ୍ନ ପ୍ରକାର କବିତା ସଂକଳନ ଗୁଡ଼ିକ ଯେଉଁଗୁଡ଼ାକ ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଲିଖିତ ବା ରଚିତ। ବୁଝିପାରୁଛ? ସେହିପରି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପଚାରି ପାରିବ। କାହା ଦ୍ୱାରା ଲିଖିତ ବା କାହା ଦ୍ୱାରା ରଚିତ, ତୁମେ ଆରାମରେ କହିପାରିବ। ଯଦି ତୁମେ ପଢ଼ିଥିବ, ଜାଣିଥିବ, ତାହେଲେ ନିଶ୍ଚିତ ଭାବରେ ଲାବଣ୍ୟବତୀ ହେଉ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉ, ଏଗୁଡ଼ାକ ତୁମେ କାହା ଦ୍ୱାରା ଲିଖିତ ବା କାହା ଦ୍ୱାରା ରଚିତ ତୁମେ ଆରାମରେ କହିପାରିବ। ଚିଲିକାର ସାୟନ୍ତନ ଦୃଶ୍ୟଟି କେଉଁଥିରେ ରଚିତ ନା ଚିଲିକାର ଖଣ୍ଡ କାବ୍ୟ। ଚିଲିକାଟା ସମ୍ପୂର୍ଣ୍ଣ ବାକ୍ୟ କାବ୍ୟ ନୁହଁ, ସେଇଟା ଏକ ଖଣ୍ଡକାବ୍ୟ। ସେଇଥିରୁ ହିଁ ଅନେକ ଖଣ୍ଡକାବ୍ୟ ଭିତରେ ଅନେକ କବିତା ସଂକଳନ ରହିଥାଏ। ସେଇଥିରୁ ହିଁ ଚିଲିକା, ଏଇ ଯେଉଁ ପ୍ରକୃତିକୁ ନେଇକରି କବିବର ରାଧାନାଥ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ତାହାକୁ ସେଠାରୁ ହିଁ ସେ କ'ଣ କରିଛନ୍ତି, ନେଇ ଆସିଛନ୍ତି। ଆଉ ତୁମମାନଙ୍କର ଦଶମ ଶ୍ରେଣୀ ପୁସ୍ତକରେ ସେ ତାକୁ କ'ଣ କରିଛନ୍ତି, ଏକ ସ୍ଥାନଟିଏ ପ୍ରଦାନ କରିଛନ୍ତି ତୁମମାନଙ୍କୁ ଜାଣିବା ପାଇଁ ଯେ ଚିଲିକାର ସୌନ୍ଦର୍ଯ୍ୟ କେତେ ସୁନ୍ଦର। ବୁଝିପାରୁଛ? ଚିଲିକାର ସାୟନ୍ତନ ଦୃଶ୍ୟଟି କେଉଁଥିରୁ ଆନିତ? ଚିଲିକାର ଖଣ୍ଡ କାବ୍ୟ। ବୁଝିପାରୁଛ? ଚିଲିକାର ଖଣ୍ଡ କାବ୍ୟ। ଏହି କବିତାରେ କବି କାହାକୁ ନାୟିକା କହିଛନ୍ତି ନା ପ୍ରକୃତିକୁ ନାୟିକା କହିଛନ୍ତି। ଏଠାରେ ତୁମକୁ ବିଭିନ୍ନ ପ୍ରକାର ତୁମର ରାଧାନାଥ ରାୟଙ୍କର କାବ୍ୟ ଗୁଡ଼ିକ ମଧ୍ୟ ପଚାରି ପାରିବ, ଯେମିତି ଉଷା ହଉ, ନନ୍ଦିକେଶ୍ୱରୀ ହଉ, ବୁଝିପାରୁଛ, ଯଯାତି କେଶରୀ ହଉ, ଏପରି ବିଭିନ୍ନ ମାନେ କ'ଣ ମାଆଙ୍କର ନାଁ ଗୁଡ଼ିକୁ ନେଇକରି ହିଁ ସେ ପ୍ରାୟତଃ ଲେଖିଛନ୍ତି। ହଁ, ଜାଣିଯିବ ତମେ ତାକୁ ଦେଖି ଯେ ମନେ ରଖ, ଏମିତି ତ ଆମେ କହିପାରିବାନି ଗୋଟେ ଗେସ୍ କରିକିରି। ଏଗୁଡ଼ିକୁ ତୁମକୁ ମନେ ରଖିବାକୁ ପଡ଼ିବ। ତାଙ୍କର କବିତା ସଂକଳନ ଗୁଡ଼ିକୁ ତୁମକୁ ମନେ ରଖିବାକୁ ପଡ଼ିବ, ନାଁ ଗୁଡ଼ିକୁ। ବୁଝିପାରୁଛ ତ? ଏଠି କବିତାରେ କବି କାହାକୁ ନାୟିକା କରିଛନ୍ତି ନା ପ୍ରକୃତିକୁ, ଅର୍ଥାତ୍ ଚିଲିକାର ପ୍ରକୃତିକୁ ସମ୍ପୂର୍ଣ୍ଣ ରୂପରେ ଏଠି ଦୃଶ୍ୟାୟମାନ କରିଛନ୍ତି ବା ଏଠି ବର୍ଣ୍ଣନା କରିଛନ୍ତି। ତେଣୁ ଏଠିର ନାୟିକା କାହାକୁ କରିଛନ୍ତି ନା ଚିଲିକାକୁ କରିଛନ୍ତି। ବର୍ତ୍ତମାନ କବିସୂର୍ଯ୍ୟ ଉପାଧି କାହାକୁ ପ୍ରଦାନ କରାଯାଇଛି? କବିସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ କରାଯାଇଛି। ବଳଦେବ ରଥ ସେ ଯେଉଁ ଜଣେ ବୟୋଜ୍ୟେଷ୍ଠ ହିଁ କହିଲେ ଚଳେ। ସେ ଏଠି ତାଙ୍କର ସଙ୍ଗୀତକୁ କିପରି ଭାବରେ ନୌଜୀବୀମାନେ ବା ନୌକା ବାହକମାନେ, ହଁ, ମୀନଜୀବୀମାନେ କିପରି ଭାବରେ ଗୁଣଗୁଣେଇ କରି ଆସିଛନ୍ତି। ତେଣୁ ଏଠାରେ ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ କବିତାଟି ଲେଖାଯାଇଛି, ଏଠି ରାଧାନାଥ ରାୟ କବିବର କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତକୁ ମଧ୍ୟ କିଛି ମାତ୍ରାରେ ଏଠାରେ କ'ଣ କରିଛନ୍ତି, ଉପସ୍ଥାପନା କରିଛନ୍ତି। କିପରି ଭାବରେ ମୀନଜୀବୀମାନେ ଘରକୁ ଆସିଲା ବେଳେ କିପରି ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତର ଯେଉଁ ମାଧୁର୍ଯ୍ୟ ଅଛି, ସେଇ ମାଧୁର୍ଯ୍ୟରେ ସେମାନେ ମଧ୍ୟ କିପରି ଭାବରେ ମୋହିତ ହୋଇଯାଇଛନ୍ତି, ସେଇ ଗୀତକୁ ଗୁଣଗୁଣେଇ ନିଜର ମନରେ ଥିବା ଗ୍ଲାନିକୁ ସେମାନେ ଦୂର କରିପାରୁଛନ୍ତି, ତାହାକୁ ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲ ବର୍ତ୍ତମାନ ଦେଖିବା, ଦିଗଙ୍ଗନାଙ୍କୁ ଶୁଭ ଶୁଭ ପାଟ ବସ୍ତ୍ର କାହା ସହ ତୁଳନା କରିଛନ୍ତି? ତ ଦିଗଙ୍ଗନାଙ୍କର ଶୁଭ ପାଟ ବସ୍ତ୍ରକୁ କାହା ସହିତ ତୁଳନା କରିଛନ୍ତି ପିଲାମାନେ? ଏଠି ଜ୍ୟୋତ୍ସ୍ନା ଅର୍ଥାତ୍ ଚନ୍ଦ୍ର, ତାଙ୍କର କିରଣ ସହିତ, ତାଙ୍କର କିରଣଟି ସମ୍ପୂର୍ଣ୍ଣ ରୂପରେ ଶୁଭ୍ର, ତ ଶୁଭ୍ର ସହିତ ତୁଳନା କରିଛନ୍ତି, ଅର୍ଥାତ୍ ଜ୍ୟୋତ୍ସ୍ନାର କିରଣ ସହିତ ସେ ତୁଳନା କରିଛନ୍ତି। ବୁଝିପାରୁଛ? ଏମିତି ବି ଆହୁରି କୋଶ୍ଚିନ୍ ବି ଆସିছে। ମୀନଜୀବୀଙ୍କ କଠୋର ସଙ୍ଗୀତକୁ କବି କ'ଣ ବୋଲି କହିଛନ୍ତି ନା ଉଲ୍ଲାସର ଆତ୍ମା। ସେମାନେ ଖୁସି ମନରେ ତାକୁ ଗାଇକରି ଆସୁଥିଲେ, ତେଣୁ ଉଲ୍ଲାସର ଆତ୍ମା ବୋଲି କୁହାଯାଇଛି। ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି। ପ୍ରାଚୀମୂଳ କାହା ଛାୟାର ଦୃଶ୍ୟ ଚିତ୍ର ଦୃଶ୍ୟମାନ ହେଉଥିଲା? ପ୍ରାଚୀମୂଳରେ ମୀନଜୀବୀମାନଙ୍କର ନୌକାର ଦୃଶ୍ୟ ଚିତ୍ରମାନ ହେଉଥିଲା। ବୁଝିପାରୁଛ? ଏହିପରି ଭାବେ ଅନେକ ପ୍ରଶ୍ନ ହେଇପାରିବ। ମୁଁ ଏଠି ତୁମକୁ ସେଥିରୁ କିଛି ବାଛି କରି ଏଠି ଦେଇଛି। ପୋତପାଳର ଅର୍ଥ କ'ଣ? ପୋତପାଳର ଅର୍ଥ ଜାଣିଥାଅ, ନୌବାହକ, ଯେଉଁମାନେ ନୌକାକୁ ବାହି କରି ନେଇଯାଆନ୍ତି, ଅର୍ଥାତ୍ ମୀନଜୀବୀ ମାନେ। ବୁଝିପାରୁଛ? ନୌକାକୁ ଯେଉଁମାନେ ବାହିଥାନ୍ତି ସେମାନଙ୍କୁ କହନ୍ତି ପୋତପାଳ। ମନେ ରଖ। ବାଗୀଶ୍ୱରୀର ସନ୍ଧି ବିଚ୍ଛେଦ କର। ବାଗ ଯୁକ୍ତ ଈଶ୍ୱରୀ ସନ୍ଧି ବିଚ୍ଛେଦ। ପିଲାମାନେ, ସନ୍ଧି ବିଚ୍ଛେଦ ତୁମେ ତ ଜାଣିଥିବ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଯଦି ତୁମେ ଜାଣିନ, ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ତୁମ ପାଇଁ ନିଶ୍ଚିତ ଭାବରେ ନେଇ ଆସିବି। କିପରି ଭାବରେ ତୁମକୁ ଯେତିକି ଆବଶ୍ୟକ, ମୁଁ ତୁମକୁ ସେତିକି ଭଲସେ ମନେ ରଖିଦେବି ତୁମର ପରୀକ୍ଷା ନିମନ୍ତେ, ଯାହା ତୁମର ଉଦ୍ଦିଷ୍ଟ। ବୁଝିପାରୁଛ? ବାକ୍ ଯୁକ୍ତ ଈଶ୍ୱରୀ, ଏଠାରେ କଟା ହେଉଛି ତୁମର ବ୍ୟଞ୍ଜନ। ତ ବ୍ୟଞ୍ଜନ ସହିତ ଯେତେବେଳେ ସ୍ୱରବର୍ଣ୍ଣର ମିଳନ ହେଉଛି, ସେଠି ତୁମର କେମିତି କଟା ତୁମର ଗ ରୂପରେ ପରିବର୍ତ୍ତନ ହେଇଯାଉଛି, ତାହା ସନ୍ଧିରେ ଆମେ ନିଶ୍ଚିତ ଭାବେ ପଢ଼ିଲେ ତୁମେ ଜାଣିପାରିବ, କିମ୍ବା ତୁମେ ଜାଣିନ ଯଦି ମୋତେ ଜଣାଇ ପାରିବ, ନିହାତି ଭାବେ ତୁମକୁ କହିବି। ଦିକ୍ ଯୁକ୍ତ ଦର୍ଶନ, ଦିଗ୍ଦର୍ଶନ। କଟା ତୁମର ଗରେ ପରିବର୍ତ୍ତନ ହେଇଯିବ। ସେମିତି ବାକ୍ ଯୁକ୍ତ ଈଶ୍ୱରୀ, ଈଶ୍ୱରୀରେ ସବୁବେଳେ ଦୀର୍ଘ ହିଁ ରହିବ। ତାପରେ ତୁମର ବାକ୍ ଯୁକ୍ତ ଈଶ୍ୱରୀ, ଏଠି ବାଗୀଶ୍ୱରୀ ହେଇଯିବ। କ ଆଉ କ, କର ଶେଷରେ ଅ ଶୁଭୁଛି, ସବୁବେଳେ ଶୁଣିବା ପାଇଁ ବି ଚେଷ୍ଟା କର। କଟା ତୁମର ଏଠି କ'ଣ ହେଇଯିବ ପିଲାମାନେ? ଅ, ସରି, ଗ ହେଇଯିବ। ବୁଝିପାରୁଛ? ପାପକୁ କାହା ସହିତ ତୁଳନା କରାଯାଇଛି? ପାପକୁ ଏଠାରେ ଗର୍ତ୍ତ ସହିତ ତୁଳନା କରାଯାଇଛି। ପାପ ରୂପକ ଗର୍ତ୍ତରେ ପଡ଼ିଯିବା। ପାପକୁ କାହା ସହିତ ତୁଳନା କରାଯାଇଛି ନା ଗର୍ତ୍ତର ସହିତ ତୁଳନା କରାଯାଇଛି। ପାପ ରୂପକ ଗର୍ତ୍ତରେ କିଏ ପଡ଼େ ବୋଲି ସେ କହିଛନ୍ତି ନା ଅଜ୍ଞାନୀ ହିଁ ପାପ ରୂପକ ଗର୍ତ୍ତରେ ପଡ଼େ। ଜାଣିଛ ତୁମେ? ଶାନ୍ତି ଦେବୀ କେଉଁ ଜାଗା ତ୍ୟାଗ କରିଛନ୍ତି ନା ଲୋକାଳୟକୁ ତ୍ୟାଗ କରିଦେଇଛନ୍ତି। ଶାନ୍ତି ଅର୍ଥାତ୍ ଆମ ମନରେ ଥିବା ସେଇ ଶାନ୍ତିକୁ, ଯିଏ କୋଳାହଳଠୁ ଦୂରରେ ରହିବା ପାଇଁ ଚାହେଁ, ଶାନ୍ତି ଟିକେ ଖୋଜେ, ନିରୋଳାରେ ବସିବା ପାଇଁ ଚାହେଁ। ତେଣୁ ତ ଶାନ୍ତି ଦେବୀ ଏଇ ଲୋକାଳୟକୁ ତେଜି କେଉଁଠିକି ଯାଇଛନ୍ତି ନା ଚିଲିକାର ସେଇ କୂଳକୁ ଚାଲି ଯାଇଛନ୍ତି ଟିକେ ଶାନ୍ତି ଖୋଜିବା ନିମନ୍ତେ। ବୁଝିପାରୁଛ? ଶାନ୍ତି ଦେବୀ କେଉଁ ଜାଗା ତ୍ୟାଗ କରିଛନ୍ତି ନା ଲୋକାଳୟକୁ ତ୍ୟାଗ କରିଦେଇଛନ୍ତି। କବିତାରେ କାହାର ଗୀତାମୃତ ସ୍ମରଣ କରିଛନ୍ତି? ଯେତେ ମୁଁ କହିଛି, ନୌଜୀବୀମାନେ, ନାବଜୀବୀମାନେ ଯେତେବେଳେ, ମୀନଜୀବୀମାନେ ଯେତେବେଳେ ଫେରି ଆସୁଛନ୍ତି, ସେତେବେଳେ କାହାର ଗୀତକୁ ଗୁଣଗୁଣେଇ ଆସୁଥିଲେ ନା କବି ସୂର୍ଯ୍ୟ ବଳଦେବ ରଥଙ୍କର। କେଉଁ ସଙ୍ଗୀତ ମନରେ ଭାବାନ୍ତର ସୃଷ୍ଟି କରିଥିଲା ନା ଗଲାଣି ତ ଗଲା କଥାରେ ସଙ୍ଗାତ, ଯେଉଁଟାକି କିଶୋର ଚନ୍ଦ୍ରାନନ ଚମ୍ପୁରୁ ଉଦ୍ଧୃତ। ଆଉ କେଶର ଚନ୍ଦ୍ରାନନ ଚମ୍ପୁକୁ କିଏ ଲେଖିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥ ହିଁ ଲେଖିଛନ୍ତି। ସେଇଥିର ଏକ ଗୀତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏଇଟାକୁ ସେମାନେ ଗୁଣୁଗୁଣେଇ କେଉଁମାନେ? ମୀନଜୀବୀମାନେ ଘରକୁ ଫେରୁଛନ୍ତି ନିଜର ମନର କଷ୍ଟକୁ ଦୂର କରିବା ପାଇଁ। ବୁଝିପାରୁଛ? ଏଇ ଗୀତକୁ ଗୁଣୁଗୁଣଉଥିଲେ। ତ କେଉଁ ଗୀତର ସ୍ଥାନରେ ସେମାନେ ଭାବାନ୍ତର ସୃଷ୍ଟି ହେଉଥିଲା ନା ଗଲାଣି ତ ଗଲା କଥାରେ ସଙ୍ଗାତ। କାହା ଉଦ୍ଦେଶ୍ୟରେ ପୋତପାଳ ତରଣୀରେ ମଶାଲ ଜାଳନ୍ତି? କାହା ଉଦ୍ଦେଶ୍ୟରେ ପୋତପାଳକ ନୌବାହକମାନେ ମଶାଲ ଜାଳନ୍ତି? କେଉଁଥିରେ ନା ନୌକାରେ, ନା ମୀନକୁ ଆକର୍ଷଣ ନିମନ୍ତେ। କାହିଁକି? ସେଇ ଆଲୋକକୁ ଦେଖି ମୀନମାନେ କାହା ଭିତରକୁ? ତରଣୀ ମଧ୍ୟକୁ। ତରଣୀ ଅର୍ଥାତ୍ ନୌକା। ନୌକା ମଧ୍ୟକୁ ସେମାନେ ଲମ୍ଫ ପ୍ରଦାନ କରନ୍ତି, ଯଦ୍ୱାରା ମୀନଜୀବୀମାନେ ତାକୁ ଧରି ଦିଅନ୍ତି ଆଉ ଯେଉଁଥିରେ ସେମାନେ ମୃତ୍ୟୁର କ'ଣ ମୃତ୍ୟୁକୁ ନିଜେ ହିଁ ଆଲିଙ୍ଗନ କରନ୍ତି। କେଉଁମାନେ ନା ମୀନମାନେ। ବୁଝିପାରୁଛ? ତେଣୁ ଏଠି କୁହାଯାଇଛି ମୀନ ଆକର୍ଷଣେ ପୋତପାଳମାନେ ତରଣୀରେ ମଶାଲ ଜାଳନ୍ତି। ତରଣୀ ମାନେ ପିଲାମାନେ ଜାଣିଥାଅ ନୌକା। ଆଉ ଗୋଟେ ତରଣୀ, ତରଣୀ ଣରେ ଦୀର୍ଘଇ ତରଣୀ ଅର୍ଥାତ୍ ନୌକା, ଣରେ ହର୍ଷଇ ତରଣୀ ଅର୍ଥାତ୍ ସୂର୍ଯ୍ୟ। ଦେନ୍ ଧନ୍ୟ ରଥେ, ଏଠାରେ ଧନ୍ୟ ରଥେ ତୁମ ଜନ୍ମ ଶୁଭ କ୍ଷଣେ। ତ ଏଠି କାହାକୁ ଧନ୍ୟ ରଥେ କାହାକୁ କୁହାଯାଇଛି ନା ଏଠି କବିବର ରାଧାନାଥ ରାୟ କାହାକୁ କହିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ହେ, ସେ କେଉଁ ଦିନରେ ଜନ୍ମଗ୍ରହଣ କରିଥିଲେ ଜାଣିଛ? କବି ସୂର୍ଯ୍ୟ ବଳଦେବ ରଥର ବସନ୍ତ ପଞ୍ଚମୀ ଅର୍ଥାତ୍ ତୁମର ସରସ୍ୱତୀ ପୂଜାରେ ଜନ୍ମଗ୍ରହଣ କରିଥିଲେ। ଆଉ ସରସ୍ୱତୀ ମାଆଙ୍କର ଆରାଧନା କରି ସେ କବିତ୍ୱ ପ୍ରାପ୍ତ ହୋଇଥିଲେ। ତେଣୁ ସେ ତାଙ୍କୁ ଏଇ ଯେଉଁ କବିସୂର୍ଯ୍ୟ ଉପାଧି ତ ତାଙ୍କୁ ପ୍ରଦାନ କରାଯାଇଛି, ତାଙ୍କର ସତରେ ତାଙ୍କର ସମସ୍ତ କବିତାରେ ଏପରି ଭାବରେ କବିତାରେ ରସଲାଳାୟିତ ରସ ଝରୁଅଛି, ଯେଉଁଥିପାଇଁ ରାଧାନାଥ ରାୟ ନିଜକୁ ରୋକିପାରିନାହାନ୍ତି, କହିଛନ୍ତି ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ। ବୁଝିପାରୁଛ? ତେଣୁ ରାଧାନାଥ ରାୟ ବଳଦେବ ରଥଙ୍କୁ କହିଛନ୍ତି। ତେଣୁ କବି କାହାକୁ କ୍ଷୀରୋଦ ସଦର ବୋଲି କହିଛନ୍ତି? ଚିଲିକାକୁ କହିଛନ୍ତି। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି ନା ଗୀତର ତାନକୁ। କାହିଁକି? ଗୀତର ତାନ, ଯେତେବେଳେ ଗୀତକୁ ଗୁଣଗୁଣେଇ ଆସୁଛନ୍ତି, ସେତେବେଳେ ତାଙ୍କ ମନରେ ଥିବା ଗ୍ଲାନିକୁ ସେମାନେ ଦୂର କରିପାରୁଥିଲେ। କେଉଁମାନେ? ମୀନଜୀବୀମାନେ। ତେଣୁ ଉଲ୍ଲାସର ଆତ୍ମା ବୋଲି ଗୀତର ତାନକୁ କବି କହିଛନ୍ତି। ବୁଝିପାରୁଛ ପିଲାମାନେ? ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବେ ବିଟ୍ କ୍ୱେଶ୍ଚିନ୍ ଗୁଡ଼ିକ ଅନେକ ସାହାଯ୍ୟ କରିବ। ପିଲାମାନେ, ନେକ୍ସଟ ମୋର ଭିଡ଼ିଓରେ ପଦ୍ୟ ବିଭାଗର ଦ୍ୱିତୀୟ ବିଭାଗ, ସରି, ପଦ୍ୟ ବିଭାଗର ପାର୍ଟ 2 ନେଇ ଆସିବି, ଯେଉଁଥିରେ ଆଉ ବାକି ତୁମର କବିତା ଗୁଡ଼ିକର ବିଟ୍ କ୍ୱେଶ୍ଚିନ୍ସ ରହିବ। ଆଶା କରୁଛି ତୁମେମାନେ ୟାକୁ ଭଲସେ ମୋ ସହିତ ପ୍ରାକ୍ଟିସ୍ କର ଏବଂ ମୋର ପୂର୍ବରୁ ଥିବା ଭିଡ଼ିଓ ଗୁଡ଼ିକୁ ଭଲସେ ଦେଖ।